ଭୁବନେଶ୍ୱର ରିଜର୍ଭ ପୋଲିସ ପରେଡ ପଡ଼ିଆରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ରିଜର୍ଭ ପୋଲିସ ପଡ଼ିଆରେ ଓଡ଼ିଶା ଦିବସର ପ୍ରତିଷ୍ଠା ଦିବସ ଯେତେବେଳେ ପାଳନ କରାଯାଉଛି, ସେହି ସମୟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି police commissioner doctor S Debadatta Singh. ଏ ଅବସରରେ ନୂଆ କରି ପୋଲିସ ବିଭାଗରେ ଯୋଗ ଦେଇଥିବା କର୍ମଚାରୀଙ୍କୁ ନିଜର କର୍ତ୍ତବ୍ୟ ସାଧନ ଉପରେ ପ୍ରେରଣା ଦେବା ସହିତ କର୍ମକ୍ଷେତ୍ରରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିସହିତ କର୍ତ୍ତବ୍ୟର ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ପାଇଁ କୃତି କର୍ମଚାରୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ସମୟରେ ପୋଲିସ ବିଭାଗ ଗଠନ କରାଯାଇଥିଲା।
କନେଷ୍ଟବଳ ଭାବରେ କାର୍ଯ୍ୟ କରି ପୁଲିସ ବିଭାଗରେ ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ତଥା ଶୃଙ୍ଖଳା ପାଇଁ 2021 ମସିହାରେ ଏଏସ୍ଆଇ ଭାବେ ପଦୋନ୍ନତି ପାଇ
ସେହି ଦିନଠାରୁ ଜନସାଧାରଣଙ୍କର ସେବାରେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରି ଆସୁଛି ପୋଲିସ ବିଭାଗ।
କମିଶନରେଟ୍ ପୁଲିସ ଲୋକଙ୍କ ପ୍ରତି ତାର ଯାହାର ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ତାର ବୃତ୍ତିଗତ ଦକ୍ଷତାକୁ ବଢ଼ାଇ ଚାଲିବା ପାଇଁ ଆଜି ସଂକଳ୍ପବଦ୍ଧ ଅଛି।
ବର୍ତ୍ତମାନ।
ଦାୟିତ୍ୱକୁ ଆମେ ଯେମିତି ପୁରା କରିପାରିବୁ ଏବଂ ଲୋକମାନଙ୍କ ଆଶା ପାଇଁ ଆଶାରେ ଆମେ ନିଜେ ଉପଯୋଗିତା ସିଦ୍ଧ କରିପାରିବୁ, ସେ ଚେଷ୍ଟା ପାଇଁ ଆମେ ପୁଣି ସଂକଳ୍ପବଦ୍ଧ ହେଉଛୁ। ଆଜି ଏ ଅବସରରେ ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ। କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ସମସ୍ତ ନାଗରିକମାନଙ୍କୁ ମୋ ଅଭିନନ୍ଦନ ଏବଂ ଶୁଭେଚ୍ଛା। କମିଶନରେଟ୍ ପୁଲିସ ତାଙ୍କର ସେବାରେ ତତ୍ପର ଅଛି। ମୁଁ ଅନୁରୋଧ ରହିବ, ପୁଲିସର ଆଡଭାଇଜରୀ ପାଳନ କରନ୍ତୁ। ଟ୍ରାଫିକ୍ ବିଷୟରେ ପୁଲିସର ଯେଉଁ ଅନୁରୋଧ ଅଛି ତାର ରକ୍ଷା କରନ୍ତୁ ଏବଂ ଆମ ସାଙ୍ଗେ ଆମକୁ ଆଉ ବଢ଼ିଆ ସେବା ଦେବା ପାଇଁ ସକ୍ଷମ କରିବା ପାଇଁ ବି କାର୍ଯ୍ୟ କରନ୍ତୁ।
ଆଜି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। କଟକର ବକ୍ସିବଜାର ସ୍ଥିତ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବକ୍ସିବଜାର ସ୍ଥିତ ପୋଲିସ ପଡ଼ିଆରେ ଏବଂ ଏଥିରେ ଅନେକ ବ୍ୟକ୍ତିବିଶେଷ, ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏ ପରେଡରେ 10ଟି ପୋଲିସ କଣ୍ଟିଜେଣ୍ଟ ଭାଗ ନେଇଥିଲେ। ଏହି ଅବସରରେ ଡିଜିପି କହିଛନ୍ତି, ଦିନକୁ ଦିନ ଓଡ଼ିଶା ପୋଲିସର ଦାୟିତ୍ୱ ବଢ଼ିଛି। ଆମେ ସମସ୍ତଙ୍କୁ ଚ୍ୟାଲେଞ୍ଜକୁ ମୁକାବିଲା କରିବା। ମାଓବାଦୀ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ସଫଳତା ମିଳିଛି। ଚଳିତ ବର୍ଷ ବହୁ ମାଓବାଦୀଙ୍କୁ ନିପାତ କରାଯାଇଛି। ନିଶା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ବିରୁଦ୍ଧରେ କଠୋର ହୋଇଛି ଓଡ଼ିଶା ପୋଲିସ। ଗଞ୍ଜେଇ ଚାଲାଣ ରୋକିବା, ନଷ୍ଟ କରିବା ଏ ସମ୍ପର୍କରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁମାନେ ଗଞ୍ଜେଇ ଚାଲାଣକୁ କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ ପୋଲିସ ତରଫରୁ। ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷା ଓଡ଼ିଶା ପୋଲିସର ମୁଖ୍ୟ ପ୍ରାଥମିକତା ରହୁଛି। ଓଡ଼ିଶାରେ ସାଇବର କ୍ରାଇମ୍କୁ ରୋକିବା, ମୁକାବିଲା କରିବା ସାଇବର ପୋଲିସ ଗୁରୁତ୍ୱ ଦେଇଛି। ଓଡ଼ିଶା ପୋଲିସକୁ ସକ୍ରିୟ କରିବା ପାଇଁ ଖାଲି ଥିବା ପଦବୀ ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଡିଜିପି।
ଆପଣମାନେ ଜାଣିଛନ୍ତି, 1 ଅପ୍ରେଲ 1936 ମସିହାରେ ବିହାର ଓଡ଼ିଶା ପୋଲିସରୁ ଅଲଗା ହେଇକେ ଓଡ଼ିଶା ପୋଲିସର ଗଠନ ହେଇଥିଲା। ସେଦିନ ଆମ ରାଜ୍ୟର ବି ଗଠନ ହେଇଥିଲା और ଆଜି ଆମେ 90ତମ ସ୍ଥାପନା ଦିବସ ପାଳନ କରୁଛି। ଆଜି ଗୋଟେ ଓଡ଼ିଶା ପୋଲିସ ପାଇଁ ମହତ୍ୱପୂର୍ଣ୍ଣ ଦିନ ଅଛି, ଯେଉଁ ସମୟରେ ଆମେ 90 ବର୍ଷରେ ପଦାର୍ପଣ କରୁଛୁ। ଆମର ସମସ୍ତ ପାଇଁ ନିଜ ଉପରେ ଗୋଟେ ସମୀକ୍ଷା କରିବାର ସମୟ ଆସିଛି। ଆମେ 1 ଅପ୍ରେଲ 1936 ମସିହାରେ କୋଉଠି ଥିଲୁ और ଏବେ କୋଉଠି ଅଛୁ और ଆମର ଭବିଷ୍ୟର ରୁଟ୍ ମ୍ୟାପ୍ କ'ଣ ଅଛି। ଆଜି ମୁଁ କହିପାରିବି, ଓଡ଼ିଶା ପୋଲିସ ବିଗତ ବର୍ଷରେ ନିଜକୁ ଆଧୁନିକ କରିପାରିଛି, ନୂଆ ଜ୍ଞାନ କୌଶଳ ଅର୍ଜନ କରିପାରିଛି और ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.